ମାନେ ନମସ୍କାର, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖନ୍ତୁ ସାଙ୍ଗମାନେ, ଶିଶୁ ସୁରକ୍ଷା ଆଶ୍ରମରେ ବହୁତ ବଡ଼ ନିଯୁକ୍ତି ବର୍ତ୍ତମାନ ଆସିଯାଇଛି। ଆପଣମାନେ ଯଦି ଦଶମରେ ପାସ୍ କରିଛନ୍ତି କିମ୍ବା +2 ଗ୍ରାଜୁଏସନ୍ ପାସ୍ କରିଛନ୍ତି, ଏଇ ଜବ୍ ପାଇଁ ଆବେଦନ କରିପାରିବେ। ଏଥିପାଇଁ ଦେଖନ୍ତୁ ସାଙ୍ଗମାନେ, ଆମ ଓଡ଼ିଶାର ସବୁ ଜିଲ୍ଲାର ମହିଳା ଏବଂ ପୁରୁଷ ସମସ୍ତେ ଆବେଦନ କରିପାରିବେ। ସମସ୍ତ ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ। ଆପଣମାନେ ଯଦି ସିଲେକ୍ସନ୍ ପାଇଯାଆନ୍ତି, ମାସିକ ଦରମା ଦେଖନ୍ତୁ 23,170 ଟଙ୍କା ଯାଏଁ ଦରମା ମିଳିବ, ଯେଉଁଟା ବହୁତ ଭଲ ଦରମା ରହିଛି। ଏଥିପାଇଁ ଦେଖନ୍ତୁ, କୌଣସି ପ୍ରକାର ପରୀକ୍ଷା ଦେବାକୁ ପଡ଼ିବନି। ନିଜ ନିଜ ମାର୍କ ଦେଖି ଆପଣମାନେ ସିଲେକ୍ସନ୍ ପାଇବେ। ଦେଖନ୍ତୁ, କେଉଁ କେଉଁ ପଦବୀ ଅଛି ସାଙ୍ଗମାନେ। ୱାଚମ୍ୟାନ୍ ଅଛି, ସୁପରିଟେଣ୍ଡେଣ୍ଟ ଅଛି, କାଉନସେଲର ଅଛି, କୁକ୍ ରହିଛି। ନିଜ ନିଜ କ୍ୱାଲିଫିକେସନ୍ ଅନୁଯାୟୀ ଯେକୌଣସି ଗୋଟିଏ ପଦବୀରେ ଆପଣମାନେ ସମସ୍ତେ ଆବେଦନ କରିପାରିବ। ତ ସାଙ୍ଗମାନେ, କେମିତି ଆବେଦନ କରିବ, କ'ଣ ସିଲେକ୍ସନ୍ ପ୍ରୋସେସ୍ ରହିବ, ସବୁ ଆଜି ଆମେ ଏଇ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିନେବା। ତା ପୂର୍ବରୁ ସାଙ୍ଗମାନେ, ଆମ ଚ୍ୟାନେଲ୍ ଆପଣମାନେ ନୂଆ ଅଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଥିଲେ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଏହି ଜବ୍କୁ Office of the Collector cum District Magistrate, Government of Odisha ତରଫରୁ ଅର୍ଗାନାଇଜ୍ ଜାରି କରିଛି। Who can apply? ଦେଖନ୍ତୁ, ଅଲ୍ ଓଡ଼ିଶା କେନେ ରହିଛି, ଯାହାକି ଆମ ଓଡ଼ିଶାରେ ସମସ୍ତେ ଆବେଦନ କରିପାରିବେ। ଜେଣ୍ଡରରେ ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଅଛି, ଉଭୟ ପୁରୁଷ ମହିଳା ସମସ୍ତେ ଆବେଦନ କରିପାରିବେ। କେଉଁ କେଉଁ ପୋଷ୍ଟ ପାଇଁ ଆସିଛି ଦେଖନ୍ତୁ ସାଙ୍ଗମାନେ। ସୁପରିଟେଣ୍ଡେଣ୍ଟ ଅଛି, କାଉନସେଲର ରହିଛି, ପାରାମେଡ଼ିକାଲ ଷ୍ଟାଫ୍ ରହିଛି, ହାଉସ୍ ଫାଦର, ହାଉସ୍ ମଦର ରହିଛି, କୁକ୍ ରହିଛି, ତା ସହିତ ୱାଚମ୍ୟାନ୍ ରହିଛି, ହାଉସ୍ କିପର ରହିଛି, ଟ୍ୟୁଟର ଅଛି, ୟୋଗା ଟିଚର ଅଛି ଏବଂ ମ୍ୟୁଜିକ୍ ଟିଚର ଅଛି। ନିଜ ନିଜର କ୍ୱାଲିଫିକେସନ୍ ଅନୁଯାୟୀ ଯେକୌଣସି ଗୋଟିଏ ପଦବୀରେ ଆପଣ ସମସ୍ତେ ଆବେଦନ କରିପାରିବେ। ଟୋଟାଲ୍ ଭ୍ୟାକେନ୍ସି ଦେଖନ୍ତୁ, 18 ଗୋଟି ଭ୍ୟାକେନ୍ସି ରହିଛି ସାଙ୍ଗମାନେ। ଇମ୍ପୋର୍ଟାଣ୍ଟ ଡେଟ୍ ଦେଖିବାକୁ ଗଲେ ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ, ଆପ୍ଲାଏ ଷ୍ଟାର୍ଟିଂ ଡେଟ୍ଟା ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି। ଦେଖନ୍ତୁ, ଲାଷ୍ଟ ଡେଟ୍ ଅଛି ସାଙ୍ଗମାନେ, 25 ଡେ ଫର୍ the notification ଅଛି, ଯାହାକି ଆଜିଠାରୁ ଆପଣମାନେ ଆବେଦନ କରିନିଅନ୍ତୁ। 25 ଦିନ ଯାଏଁ ଆପଣମାନେ ଆବେଦନ କରିପାରିବେ। ଆପ୍ଲିକେସନ୍ ମୋଡ଼ଟା ଦେଖନ୍ତୁ, ଅଫଲାଇନ୍ ଆପ୍ଲିକେସନ୍ ରହିଛି। ତା ସହିତ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ମଧ୍ୟ ଆବେଦନ କରିବ। କେଉଁ ଆଡ୍ରେସରେ ଆବେଦନ କରିବ, ଭିଡ଼ିଓ ଶେଷରେ ମୁଁ କହିବି। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ସାମନେ ଦେଖନ୍ତୁ, ଏଲିଜିବିଲିଟି କ୍ରାଇଟେରିଆ ଦେଖିବାକୁ ଗଲେ ଦେଖନ୍ତୁ ସାଙ୍ଗମାନେ, ହାଉସ୍ ଫାଦର, ହାଉସ୍ ମଦର ପାଇଁ ଦେଖନ୍ତୁ, ଆପଣମାନେ ଗ୍ରାଜୁଏଟ୍ କରିଥିବା ଦରକାର ଯେକୌଣସି ୟୁନିଭର୍ସିଟିରେ। ତାପରେ ଦେଖନ୍ତୁ, ଏଥିପାଇଁ ଦେଖନ୍ତୁ, 14,564 ଟଙ୍କା ଯାଏଁ ପର ସାଲେରୀ ମିଳିବ, ଯେଉଁଟା ବହୁତ ସାଲେରୀ ଅଛି। ଏଥିପାଇଁ ଦେଖନ୍ତୁ, 21 ବର୍ଷରୁ 45 ବର୍ଷ ଭିତରେ ଆପଣଙ୍କ ଏଜ୍ ହେଇଥିବା ଦରକାର। ସେମିତି ଦେଖନ୍ତୁ, କାଉନସେଲର ପାଇଁ ଦେଖନ୍ତୁ, ଆପଣ ଗ୍ରାଜୁଏଟ୍ ଡିଗ୍ରୀ କରିଥିବା ଦରକାର। Social work, sociology, psychology, public health, counselling ଆପଣ ଡିଗ୍ରୀ ହାସିଲ କରିଥିବା ଦରକାର। ଏଥିପାଇଁ ଦେଖନ୍ତୁ, ଆପଣଙ୍କୁ 23,170 ଟଙ୍କା ପର ମନ୍ଥ ସାଲେରୀ ମିଳିବ। ଏଥିପାଇଁ ନିଜର ଏଜ୍ ଦେଖନ୍ତୁ, 21 ବର୍ଷରୁ 45 ବର୍ଷ ଭିତରେ ଏଜ୍ ହେଇଥିଲେ ଆପଣମାନେ ଏହି ପଦରେ ଆବେଦନ କରିପାରିବେ। ସେହିପରି ଦେଖନ୍ତୁ ସାଙ୍ଗମାନେ, ସୁପରିଟେଣ୍ଡେଣ୍ଟ ପାଇଁ ଦେଖନ୍ତୁ, ପର ମନ୍ଥ ସାଲେରୀ ଦେଖନ୍ତୁ, 33,100 ଟଙ୍କା ଯାଏଁ ସାଲେରୀ ମିଳିବ, ଯାହା ବହୁତ ଭଲ ସାଲେରୀ ଅଛି। ଏଥିପାଇଁ ମଧ୍ୟ ଆପଣଙ୍କର ବୟସ ଦେଖନ୍ତୁ, 21 ବର୍ଷରୁ 45 ବର୍ଷ ହେଇଥିବା ଦରକାର। କୁକ୍ ପାଇଁ ସେମିତି ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ଅଣ୍ଡର ମେଟ୍ରିକ୍, ଯାହାକି ଆପଣ ଦଶମ ପାସ୍ କରିଥିଲେ ମଧ୍ୟ ଆପ୍ଲାଏ କରିପାରିବେ କିମ୍ବା ଅଷ୍ଟମ ପାସ୍ କରିଥିଲେ ଆପ୍ଲାଏ କରିବେ। ଏଥିପାଇଁ ଦେଖନ୍ତୁ, 9,930 ଟଙ୍କା ଯାଏଁ ଦରମା ମିଳିବ। ତ ସାଙ୍ଗମାନେ, ନିଜ କ୍ୱାଲିଫିକେସନ୍ ଯେକୌଣସି ଗୋଟିଏ ଆବେଦନ କରିପାରିବେ, ଯେକୌଣସି ପଦବୀରେ ଆପଣ ଆବେଦନ କରିପାରିବେ। ଯଦି ୱାଚମ୍ୟାନରେ ଯଦି ଆବେଦନ କରୁଛନ୍ତି, ଦେଖନ୍ତୁ, ଦେଖିପାରୁଥିବେ, ଏଥିପାଇଁ ମଧ୍ୟ ଅଣ୍ଡର ମେଟ୍ରିକ୍ ରହିଛି। ଏଥିପାଇଁ ଦେଖନ୍ତୁ, 7,944 ଟଙ୍କା ପର ମନ୍ଥ ସାଲେରୀ ମିଳିବ, ଯେଉଁଟା ବହୁତ ଭଲ ସାଲେରୀ ଅଛି। ଟ୍ୟୁଟର ପାଇଁ ମଧ୍ୟ ସବୁ ଡିଟେଲ୍ସ ଆପଣ ପଢ଼ି ନେବେ। ସେମିତି ଦେଖନ୍ତୁ, ଯଦି ୟୋଗା ଟିଚର ପାଇଁ ଆପଣ ଯଦି ଆପ୍ଲାଏ କରୁଛନ୍ତି, ଏଥିପାଇଁ ଦେଖନ୍ତୁ, ମାସିକ ଦରମା 10,000 ଟଙ୍କା ମନ୍ଥ ରହିଛି। ସେମିତି ଦେଖନ୍ତୁ, ମ୍ୟୁଜିକ୍ ଟିଚର ପାଇଁ ଦେଖନ୍ତୁ, 10,000 ପର ମନ୍ଥ ସାଲେରୀ ମିଳୁଛି, ଯାହାକି ବହୁତ ଭଲ ସାଲେରୀ ରହିଛି। ତ ସାଙ୍ଗମାନେ, ନିଜ ନିଜର କ୍ୱାଲିଫିକେସନ୍ ଯେକୌଣସି ଗୋଟିଏ ପଦବୀରେ ଆବେଦନ କରିନେବେ। ଯେତେବେଳେ ସମସ୍ତେ ଆବେଦନ କରିବ, ଦେଖନ୍ତୁ ସାଙ୍ଗମାନେ, କ'ଣ କ'ଣ ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟ ଦରକାର ପଡ଼ିବ। ନିଜ ନିଜ ଦେଖନ୍ତୁ, ଅଲ୍ ଏଜୁକେସନ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ସହିତ ମାର୍କସିଟ୍ ଦରକାର ପଡ଼ିବ। ତାପରେ ଦେଖନ୍ତୁ, ଗୋଟିଏ recent colour passport size photo ଦରକାର ପଡ଼ିବ। ତାପରେ ନିଜର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ସହିତ ଆପଣମାନେ ନିଜ ନିଜର self declaration non involvement in criminal activity ମଧ୍ୟ ଦେଇପାରିବେ, ଯାହାକି ଆପଣ କୌଣସି କ୍ରିମିନାଲ୍ କାମରେ ଆପଣ ଇନଭଲ୍ଭ ନଥିବେ, ସେଇଠି ସାର୍ଟିଫିକେଟ୍ ମଧ୍ୟ ଦେଇପାରିବେ। ଦେଖନ୍ତୁ ସାଙ୍ଗମାନେ, ଏଠି how to apply, କେମିତି ଆବେଦନ କରିବ, ସବୁ ଡିଟେଲ୍ ମେନସନ୍ କରାଯାଇଛି। ଅଫିସିଆଲ୍ ଲିଙ୍କଟା ଯାହାକି ଦେଖନ୍ତୁ, ଏଠି ଅଛି, www.sundargarh.nic.in ଯାଇକି ଆପଣମାନେ ଅଧିକ କିଛି ଜାଣିପାରିବେ, ଆପ୍ଲାଏ କରିପାରିବେ। ତ ସାଙ୍ଗମାନେ ଦେଖନ୍ତୁ, ପୋଷ୍ଟାଲ ଆଡ୍ରେସଟା ଏଇଠି ମେନସନ୍ କରାଯାଇଛି। ଏଇ ଆଡ୍ରେସରେ ଆପଣମାନେ 25 ଦିନ ଭିତରେ ଆପଣମାନେ ଆପ୍ଲାଏ କରିନେବେ। ସାଙ୍ଗମାନେ, ଦେଖିପାରୁଥିବେ, ଆମ ଅଫିସିଆଲ ନୋଟିସଟା ଓପନ୍ ହେଇଛି, ଯାହାକି ଆପଣ ଦେଖିପାରୁଥିବେ, Office of the Collector cum District Magistrate, Sundargarh district, ଯାହାକି ଆସିଯାଇଛି। ତ ସାଙ୍ଗମାନେ, ଏଇଟା ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ୍ ୟୁନିଟ୍ ତରଫରୁ ଯାହାକି ଆସିଛି। ଶିଶୁ ସୁରକ୍ଷା ସ୍କୁଲ ପାଇଁ ମଧ୍ୟ ନିଯୁକ୍ତି ପାଇପାରିବେ। ନୋଟିଫିକେସନ୍ର ଡିଟେଲ୍ସ ସବୁ ମେନସନ୍ ଅଛି ସାଙ୍ଗମାନେ, ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ପଢ଼ି ନେବେ। ଦେଖିପାରୁଥିବେ, ଲାଷ୍ଟ ଡେଟ୍ ଦେଖନ୍ତୁ ସାଙ୍ଗମାନେ, 25 ଦିନ ଭିତରେ ଆପଣମାନେ ଆପ୍ଲାଏ କରିନେବେ। ଦେଖନ୍ତୁ, ଏଇଠି ଗୋଟେ ଆପଣ ଗୁଗଲ୍ ଫର୍ମଟା ଦେଖିବାକୁ ମିଳିବ, ଯାହାକି ଲିଙ୍କଟା, ଏଇ ଲିଙ୍କକୁ ଆପଣମାନେ ଯାଇ ଆବେଦନ କରିପାରିବେ। ମୁଁ ଡିସ୍କ୍ରିପ୍ସନ୍ ଲିଙ୍କଟା ଦେଇଦେବି, ଆପଣ ଯାଇକି ଆପ୍ଲାଏ କରିପାରିବେ। ଆଉ ଯଦି ନୋଟିଫିକେସନ୍ ଡାଉନଲୋଡ଼୍ କରିବାକୁ ଚାହୁଁଥିଲେ, ମୁଁ ଲିଙ୍କଟା ଦେଇଦେବି, ଆପଣ ଯାଇକି ଡାଉନଲୋଡ଼୍ କରିପାରିବେ।
ତ ସେମାନେ ଡିଟେଲ୍ ଭଲ କରି ପଢ଼ିନେବେ ଷ୍ଟେପ୍ ବାଇ ଷ୍ଟେପ୍। ତ ସେମାନେ ଦେଖନ୍ତୁ, କେଉଁ କେଉଁ ପଦବୀ ପାଇଁ କ'ଣ କ'ଣ ସବୁ ଡିଟେଲ୍ ମେନସନ୍ କରାଯାଇଛି ସବୁ ଦେଖନ୍ତୁ। ଏଜ୍ ବୟସ କେତେ, କ୍ୱାଲିଫିକେସନ୍ କ'ଣ ରହିବ, ମନ୍ଥଲି ସାଲେରୀ କେତେ, ସବୁ ଡିଟେଲ୍ ମେନସନ୍ କରାଯାଇଛି। ଦେଖନ୍ତୁ, ଆପଣ ସୁପରିଟେଣ୍ଡେଣ୍ଟ ଯଦି ପାଇଯାଆନ୍ତି, ଦେଖନ୍ତୁ, ମାସିକ ଦରମା 33,100 ଟଙ୍କା ଯାଏଁ ଦରମା ମିଳିବ। ସେମିତି ସାଙ୍ଗମାନେ ଦେଖନ୍ତୁ, କାଉନସେଲର ପାଇଁ ରହିଛି। କାଉନସେଲର ପାଇଁ ଦେଖନ୍ତୁ, 23,170 ଟଙ୍କା ଦରମା ମିଳିବ। ତ ସାଙ୍ଗମାନେ, ନିଜ ନିଜର କ୍ୱାଲିଫିକେସନ୍ ଯେକୌଣସି ଗୋଟେ ପଦରେ ଆପଣମାନେ ଆବେଦନ କରିନେବେ। ସେପରି ଦେଖନ୍ତୁ ସାଙ୍ଗମାନେ, କୁକ୍ ପାଇଁ ଅଛି, ନାଇଟ୍ ୱାଚମ୍ୟାନ୍ ପାଇଁ ଅଛି, ଦେଖନ୍ତୁ, ହାଉସ୍ କିପର ପାଇଁ ରହିଛି, ଟ୍ୟୁଟର ପାଇଁ ରହିଛି। ତ ସବୁ ଡିଟେଲ୍ ଭଲ କରି ଆପଣ ସବୁ ପଢ଼ିନେବେ ସାଙ୍ଗମାନେ। ନୋଟିଫିକେସନ୍ ଗୋଟେ ଫର୍ମଟା ଆପଣ ଶେଷରେ ଦେଖିବାକୁ ମିଳିବ, ଦେଖୁଥିବେ। ତ ମୁଁ ଦେଖେଇଦେବି ସାଙ୍ଗମାନେ, ଏଇଟା ଆପଣ ପ୍ରିଣ୍ଟ ଆଉଟ୍ଟା କାଢ଼ିଦେବେ, ଦେଖିପାରୁଥିବେ। ଆପ୍ଲିକେସନ୍ ଫର୍ମଟା ଆସିଗଲା। ଏଇଟା ଆପଣ ଯଦି ପ୍ରିଣ୍ଟ ଆଉଟ୍ କାଢ଼ିଲା ପରେ ସବୁ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କଲା ପରେ ସାଙ୍ଗମାନେ, ଆପଣମାନେ ଆପ୍ଲାଏ କରିନେବେ। ତ ସାଙ୍ଗମାନେ, ଡିଟେଲ୍ ସବୁ ମେନସନ୍ କରାଇ ଦେଖିପାରୁଥିବେ। ନମ୍ବର ଦିଆଛି, ଦେଖିପାରୁଥିବେ ସାଙ୍ଗମାନେ, how to apply ଲେଖାଛି। ଦେଖନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ସବୁ ପଢ଼ି ନେବେ, ତାପରେ ଆପଣ ଆପ୍ଲାଏ କରିଦେବେ। ମୁଁ ଲିଙ୍କଟା ଦେଇଦେବି, ଯେଉଁ ଲିଙ୍କରେ ଆପଣ ଯାଇକି ଆପ୍ଲାଏ କରିପାରିବେ। ସାଙ୍ଗମାନେ, ଆପଣ ଭଲ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ପଢ଼ି ନେବେ। ସାର୍ଟିଫିକେଟ୍, ଡକୁମେଣ୍ଟ କ'ଣ କ'ଣ ଦରକାର, ସବୁ ଡିଟେଲ୍ ମେନସନ୍ କରାହେଇଛି। ତୁମକୁ ତ ମୁଁ ପୂର୍ବରୁ କହିଦେଇଛି, ତଥାପି ଆପଣ ଭଲ କରି ପଢ଼ି ନେବେ। ଅଦର ଏଲିଜିବିଲିଟି କଣ୍ଡିସନ୍ କ'ଣ ଅଛି ସାଙ୍ଗମାନେ, ସେଇଟା ମଧ୍ୟ ଦେଖନ୍ତୁ, ସବୁ ଡିଟେଲ୍ ମେନସନ୍ କରାଯାଇଛି, ଆପଣ ସବୁ ପଢ଼ିକି ଜାଣିପାରିବେ। ଦେଖନ୍ତୁ, ଆପଣ ଗୋଟେ ଆମ ଭାରତର ନାଗରିକ ହେଇଥିବେ, ତାହେଲେ ଆପଣମାନେ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ନିଜର କ୍ୟାରେକ୍ଟର ଭଲ ଥିବା ଦରକାର, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ଭଲ ଓଡ଼ିଆ କହିପାରୁଥିବେ, ଭଲ ଲେଖିପାରୁଥିବେ, ତାହେଲେ ଆପଣମାନେ ଏ ଜବ୍ରେ ଆପ୍ଲାଏ କରିପାରିବେ। ତ ସାଙ୍ଗମାନେ, ଅଧିକା କିଛି ଜାଣିବାକୁ ଚାହୁଁଥିଲେ ଆମ କମେଣ୍ଟ ବକ୍ସରେ କମେଣ୍ଟ କରିନେବେ। ତ ସାଙ୍ଗମାନେ, ଏମିତି ନୂଆ ନୂଆ ଜବ୍ ବିଷୟରେ ଜାଣିବାକୁ ଚାହୁଁଥିଲେ, ଆମ ଚ୍ୟାନେଲ୍ ଆପଣ ନୂଆ ଅଛନ୍ତି, ନିଜ ନିଜ ଜିଲ୍ଲାରେ, ନିଜର ବ୍ଲକରେ ଆସୁଥିବା ସରକାରୀ ଜବ୍ ନ୍ୟୁଜ୍ ପାଇବା ପାଇଁ ଚାହୁଁଥିଲେ, ଏବେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସାଙ୍ଗେ ନୋଟିସ୍ ବେଲ୍ ଆଇକନ୍ ଦବାଇ ରଖିଥାନ୍ତୁ, କାହିଁକିନା ସାଙ୍ଗମାନେ, ସବୁବେଳେ ମୁଁ ନୂଆ ନୂଆ ଜବ୍ ବିଷୟରେ ଅପଡ଼େଟ୍ ଦେଉଛି। ତ ସାଙ୍ଗମାନେ, ସର୍ବପ୍ରଥମେ ଆମ ନୋଟିଫିକେସନ୍ ଆପଣ ସବୁ ପାଇପାରିବ। ତ ସାଙ୍ଗମାନେ, ନିଜ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। Thank you, ନମସ୍କାର।